ଦୁଇ ପରିବାର ମଧ୍ୟରେ ଚାଲିଥିଲା ଭୟଙ୍କର ଝଗଡ଼ା। ଧୀରେ ଧୀରେ ଝଗଡ଼ା ନେଲା ଉଗ୍ର ରୂପ। ଘରେ ଥିବା ପ୍ରସୂତିଙ୍କ ସହ ଘଟିଲା କିଛି ଏମିତି। ଝଗଡ଼ାର ସାଂଘାତିକ ପରିଣତି ସାମ୍ନାକୁ ଆସିଲା। ମା ଗର୍ଭରେ ହିଁ ଚାଲିଗଲା ଶିଶୁର ଜୀବନ। ପାରିବାରିକ କଳହରେ ବଳି ପଡ଼ିଗଲା ଗୋଟିଏ କଅଁଳ ଶିଶୁ। ହଁ ଆଜ୍ଞା, ଦୁନିଆ କଣ ଦେଖିବା ପୂର୍ବରୁ ସବୁଦିନ ପାଇଁ ମା ପେଟରେ ଶୋଇଗଲା ଗର୍ଭରେ ଥିବା ଛୁଆ। ଆଉ କିଛି ଦିନ ପରେ ଛୁଆ ଜନ୍ମ ହୋଇଥାନ୍ତା, ହେଲେ କଣ ହେବ, ପରିବାର ଭିତରେ ଝଗଡ଼ା ହିଁ ସବୁ ଶେଷ କରିଦେଲା। ପେଟ ଭିତରେ ହିଁ ଚାଲିଗଲା ଗୋଟେ ଛୁଆର ଜୀବନ। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାହାଳ ଥାନା ବାଙ୍ଗୁଆରୀ ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗତ 2 ତାରିଖ ରାତିରେ ପୋଲିସ ଘଟଣାର ତଦନ୍ତ ପାଇଁ ଗ୍ରାମକୁ ଯାଇ ଫେରିବା ପରେ ଦୁଇ ପରିବାର ମଧ୍ୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀର 8ରୁ 10 ଜଣ ଆସି ଅଭିଯୋଗକାରୀଙ୍କ ପତ୍ନୀ ସୋନାଲି ପଣ୍ଡାଙ୍କ ସହ ତାଙ୍କ ଭାଇ ଓ ବାପାଙ୍କୁ ଘର ଭିତରେ ପଶି ମାରପିଟ୍ କରିଥିଲେ, ଯାହାକୁ ନେଇ ଏହି ଘଟଣାର ଗୋଟିଏ ଦିନ ପରେ ଅଭିଯୋଗକାରୀଙ୍କ ପତ୍ନୀ ସୋନାଲି ପଣ୍ଡାଙ୍କର ଗର୍ଭ ନଷ୍ଟ ହେବା ସହ ଅପରିପକ୍ୱ ଛୁଆ ଜନ୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।